ଶ୍ୱଶୁରଙ୍କ କଥା ଶୁଣୁ ଶୁଣୁ ଚିହିଁକି ଉଠିଲେ ବୋହୂ। ବସିଥିବା ଚୌକିରେ ହଠାତ୍ ଉଠି ପଡ଼ିଲେ କ୍ରିକେଟର ରବିନ୍ଦ୍ର ଜାଡେଜାଙ୍କ ପତ୍ନୀ ତଥା ବିଜେପି ନେତ୍ରୀ ରିବାବା ଜାଡେଜା। ଏକ କାର୍ଯ୍ୟକ୍ରମରେ ଶ୍ୱଶୁର ଅନିରୁଦ୍ଧ ଜାଡେଜା ଓ ତାଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧକୁ ନେଇ ପ୍ରଶ୍ନ କରାଯାଇଥିଲା। ହେଲେ ଏହାର ଉତ୍ତର ଦେବା ବଦଳରେ ରାଗି ଯାଇଥିଲେ ରିବାବା ଆଉ କହିଥିଲେ, ଏଭଳି ପ୍ରଶ୍ନର ଉତ୍ତର ପାଇଁ ତାଙ୍କ ସହ ବ୍ୟକ୍ତିଗତ ଭାବେ ଯୋଗାଯୋଗ କରାଯାଉ। ଜନତାଙ୍କ କାର୍ଯ୍ୟକ୍ରମରେ ଏଭଳି ପ୍ରଶ୍ନ ଆଦୌ ଗ୍ରହଣୀୟ ନୁହେଁ। ହଁ ଆଜ୍ଞା, ଜାଡେଜାଙ୍କ ବାପା କିଛିଦିନ ପୂର୍ବରୁ ଜାଡେଜା ଏବଂ ତାଙ୍କ ପତ୍ନୀ ରିଭାବାଙ୍କୁ ଦୋଷାରୋପ କରିଥିଲେ ଏବଂ କହିଥିଲେ ଯେ ବିବାହ ପରେ ଜାଡେଜାଙ୍କ ପତ୍ନୀ ତାଙ୍କୁ ପରିବାରଠାରୁ ଅଲଗା କରିଦେଇଥିଲେ। ବାସ୍, ଏପରି କିଛି ମନ୍ତବ୍ୟ ବେଶ୍ ଭାଇରାଲ ହେବା ପରେ ଏହାକୁ ନେଇ ପ୍ରଶ୍ନ କରାଯାଇଥିଲା। କିନ୍ତୁ ପ୍ରଶ୍ନ ଶୁଣୁ ଶୁଣୁ ଚିହିଁକି ଉଠି ଯାଇଥିଲେ ଘରର ବୋହୂ। ଯେତେବେଳେ ଜାଡେଜାଙ୍କ ବାପା ତାଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଥିଲେ, ସେତେବେଳେ ରବିନ୍ଦ୍ର ଜାଡେଜା କହିଥିଲେ ଯେ ସାକ୍ଷାତକାରରେ ତାଙ୍କ ବାପାଙ୍କ ଦ୍ୱାରା କୁହାଯାଇଥିବା ସମସ୍ତ କଥା ଭୁଲ ଓ ଅର୍ଥହୀନ। ସେ କେବଳ ଗୋଟିଏ ପାର୍ଶ୍ୱର ଦୃଷ୍ଟିକୋଣ ଦେଇଛନ୍ତି, ଯାହାକୁ ମୁଁ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରୁଛି। ତେବେ ଏହା ଜଣାଯାଏ ଯେ ରବିନ୍ଦ୍ର ଜାଡେଜାଙ୍କ ବାପା ଅନିରୁଦ୍ଧ ସିଂ ତାଙ୍କ ପୁଅଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣି କହିଥିଲେ, ମୋର ଗାଁରେ କିଛି ଜମି ଅଛି। ମୁଁ ମୋ ପତ୍ନୀଙ୍କ ପେନ୍ସନରୁ 20,000 ଟଙ୍କା ଖର୍ଚ୍ଚ କରେ। ମୁଁ ଦୁଇଟି ବିଏଚ୍କେ ଫ୍ଲାଟ୍ରେ ଏକାକୀ ରହେ। ମୋର ଜଣେ ଘରୋଇ ସହାୟିକା ଅଛି, ଯିଏ ମୋ ପାଇଁ ଖାଦ୍ୟ ରାନ୍ଧନ୍ତି। ମୁଁ ମୋ ନିଜ ସର୍ତ୍ତ ଅନୁଯାୟୀ ଜୀବନ ବିତାଉଛି। ମୋ ପାଖରେ ଥିବା 2 ବିଏଚ୍କେ ଫ୍ଲାଟ୍ରେ ରବୀନ୍ଦ୍ରଙ୍କ ପାଇଁ ଏକ ଅଲଗା କୋଠରୀ ମଧ୍ୟ ଅଛି, ଯାହାକୁ ମୁଁ ତାଙ୍କ ସ୍ମୃତି ସହିତ ସଜାଇଛି। ଆଉ ଏବେ ବୋହୂଙ୍କ ଏଭଳି ଆଚରଣ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ରିପୋର୍ଟ, ପ୍ରତିଦିନ ଟିଭି।